ଫେବୃଆରୀ ଗତ 16 ତାରିଖ ଦିନ ସନ୍ଧ୍ୟା ପ୍ରାୟ 5ଟା ପାଖାପାଖି ସୁନ୍ଦରପଦା ଗାଁର ଜଗନ ସାହୁ ତା ସ୍କୁଟିରେ ସେ ଫେରୁଥିଲା ବେଳେ ସେ ଆକ୍ୟୁଜ୍ ଦୁଇ ଜଣ ମନୋଜ ଭୋଇ ଏବଂ ପିତୁନା ଭୋଇ ବାଇକ୍ରେ ତାଙ୍କ ସହିତ ଧକ୍କା ହେଲା ବେଳେ ତାଙ୍କ ସହିତ ଯୁକ୍ତିତର୍କ ପାଟିତୁଣ୍ଡ ଝଗଡ଼ା ହେଇଥିଲା। ସେଥିରେ ସେମାନେ ମଧ୍ୟ ଧମକ ଦେଇଥିଲେ। ଏଇ ବି ପାଟିତୁଣ୍ଡ ଝଗଡ଼ା ନେଇକରି ପୁଣି ରାତି ପ୍ରାୟ 9ଟା ପାଖାପାଖି ଯେତେବେଳେ କମ୍ପ୍ଲେଣ୍ଟ ଜଗନ ସାହୁ ତା ସ୍କୁଟିରେ ଫେରୁଥିଲା, ସେ ସୁନ୍ଦରପଦା ତଳସାହି ପାଖରେ ବରଗଛ ପାଖରେ 5-6 ଜଣ ସେ ଆକ୍ୟୁଜ୍ ତାଙ୍କ ମୋଟରସାଇକେଲରେ ଆସିକରି ତାକୁ ଅଟକାଇକି ତାକୁ ହଠାତ୍ ଦୁଇଟା ଛୋଟ ଖଣ୍ଡା ତାକୁ କରିକି ତାକୁ ଆସଲ୍ଟ କରିଥିଲେ। ସେଥିରେ ସେ ହାତ ଦେଖାଇଥିଲା, ସେଥିରେ ତା ହାତର ଆଙ୍ଗୁଠି ମଧ୍ୟ କଟିଯାଇଥିଲା ଏବଂ ହାତ ମଧ୍ୟ ଟିକେ ଇଞ୍ଜୁରି ହେଇଥିଲା। ତାକୁ ଇମିଡ଼ିଏଟ୍ ଡାକ୍ତରଖାନା ମଧ୍ୟ ପଠା ହେଇଥିଲା। ଏହି ଘଟଣାରେ ଆମର ଏୟାରଫିଲ୍ଡ ଥାନାରେ କେସ୍ ନମ୍ବର 43 ଏବଂ 307 ସହିତ ଗୋଟେ ମକଦ୍ଦମା ମଧ୍ୟ ରୁଜୁ ହେଇଛି ସେ ଆକ୍ୟୁଜ୍ ନାଁରେ। ସେମାନେ ସେ ସୁନ୍ଦରପଦାର ମନୋଜ ଭୋଇ, ପିତୁନା ଭୋଇ ଏବଂ ଅନ୍ୟ ଚାରି ଜଣଙ୍କ ନାଁରେ ମଧ୍ୟ କେସ୍ ରୁଜୁ ହେଇଥିଲା। ଏହି ଘଟଣାରେ ଆମର ଆକ୍ୟୁଜ୍ ରାଜେଶ ଆଉ ରାଜା ଏବଂ ସୋମନାଥ ସାହୁ ଦୁଇ ଜଣଙ୍କୁ ଗତକାଲି ଗିରଫ କରାଯାଇଛି ଏବଂ ସେମାନଙ୍କ ନିକଟରୁ ଗୋଟେ RN Duke 250 ଗୋଟେ ମୋଟର ସାଇକେଲ ମଧ୍ୟ ଜବତ କରାଯାଇଛି ଏବଂ ଆଉ ଯେଉଁ ରହିଲେ ଚାରି ଜଣ ଆକ୍ୟୁଜ୍, ସେମାନେ ମଧ୍ୟ ତୁରନ୍ତ ସେମାନଙ୍କୁ ଗିରଫ କରାଯିବ। ଏହି ଘଟଣାରେ ଯେଉଁ ରାଜେଶ ଭୋଇ ଯେ ରାଜା, ସେ ମଧ୍ୟ ଆଗରୁ ଦୁଇଟା କେସ୍ରେ ଇନଭଲ୍ଭ ଅଛି ଏବଂ ପିତୁନା ମନୋଜ ଭୋଇ ମଧ୍ୟ ଏମାନେ ଆଗରୁ ସୁନ୍ଦରପଦାରେ ମଧ୍ୟ ବିଭିନ୍ନ ଅସାମାଜିକ କାର୍ଯ୍ୟକ୍ରମରେ ସମ୍ପୃକ୍ତ ଅଛନ୍ତି ଏବଂ ସେମାନଙ୍କ ନାଁରେ ମଧ୍ୟ ଅପରାଧିକ ମାମଲା ରହିଛି ଏବଂ ସେମାନଙ୍କୁ ତୁରନ୍ତ ଗିରଫ କରାଯାଇ ସେମାନଙ୍କ ନାଁରେ 110 ମଧ୍ୟ PR ମକଦ୍ଦମା ଦିଆଯିବ।